ଖଣି ଖନନକୁ ନେଇ ବିରୋଧ, ଲାଟମାଡ଼। ଘଟଣାସ୍ଥଳରେ ଉତ୍ତେଜନା, 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏସ୍ଟିଏଫ୍ କବ୍ଜାରେ ବନ୍ୟପ୍ରାଣୀ ସ୍ମଗଲର। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଷ୍ଟାଫ୍ କବ୍ଜାରେ ବନ୍ୟପ୍ରାଣୀ ସ୍ମଗଲର। ଦୁଇଟି କଲରା ପତରିଆ ଏବଂ ଗୋଟିଏ ହରିଣ ଛାଲ ସହ ବଜରକାପ୍ତା କାତି ଜବତ। ନୟାଗଡ଼ ଦଶପଲ୍ଲାରେ ଡିଲିଂ ବେଳେ ଶିକାରୀକୁ ମାଡ଼ି ବସିଲା ଏସ୍ଟିଏଫ୍। ପୋଲିସ ଚାକିରି ନାଁରେ 1.47 କୋଟି ଗୋଲ। ପୋଲିସର ଚାକିରି କରିବା ନାଁରେ 1.47 କୋଟି ଠକେଇ। 38 ଆଶାୟୀଙ୍କଠାରୁ ଟଙ୍କା ହଡ଼ପ କରିଥିବା ଅଭିଯୁକ୍ତ ଜୟନ୍ତ ମହାନ୍ତି ଗିରଫ। ଫେରାର ଜୟନ୍ତ ମହାନ୍ତିଙ୍କୁ ବାଲେଶ୍ୱରରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଖଣି ଖନନକୁ ନେଇ ବିରୋଧ, ଲାଟମାଡ଼। ଘଟଣାସ୍ଥଳରେ ଉତ୍ତେଜନା, 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏସ୍ଟିଏଫ୍ କବ୍ଜାରେ ବନ୍ୟପ୍ରାଣୀ ସ୍ମଗଲର। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଷ୍ଟାଫ୍ କବ୍ଜାରେ ବନ୍ୟପ୍ରାଣୀ ସ୍ମଗଲର। ଦୁଇଟି କଲରା ପତରିଆ ଏବଂ ଗୋଟିଏ ହରିଣ ଛାଲ ସହ ବଜରକାପ୍ତା କାତି ଜବତ। ନୟାଗଡ଼ ଦଶପଲ୍ଲାରେ ଡିଲିଂ ବେଳେ ଶିକାରୀକୁ ମାଡ଼ି ବସିଲା ଏସ୍ଟିଏଫ୍। ପୋଲିସ ଚାକିରି ନାଁରେ 1.47 କୋଟି ଗୋଲ। ପୋଲିସର ଚାକିରି କରିବା ନାଁରେ 1.47 କୋଟି ଠକେଇ। 38 ଆଶାୟୀଙ୍କଠାରୁ ଟଙ୍କା ହଡ଼ପ କରିଥିବା ଅଭିଯୁକ୍ତ ଜୟନ୍ତ ମହାନ୍ତି ଗିରଫ। ଫେରାର ଜୟନ୍ତ ମହାନ୍ତିଙ୍କୁ ବାଲେଶ୍ୱରରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।